ସନାକ ବେଳେ ହରି ନ ପାରିଲେ ସତୀ।
ତେବେ ସେ ମୋହର ନ ରହେ କିରତି। ସେ ଜାନକୀ ଜନକ କୁମାରୀ।
କେମନ୍ତେ ଯିବୁ ଯେ ଜାନକୀର ବାସ?
ଆଇଏ।
ମୋତେ ଦେଖି ଜାନକୀ ନା ପୁଣ କରେ ତ୍ରାସ।
ସେ ଜାନକୀ ଜନକ କୁମାରୀ। ଅସୁର ତନୁ ଦେଖିଣ ପୁଣି ଭୟ କରି। ଓହ, କି ଉପାୟ କରିବି? ମାରିଚ ଉପାରେ ବେଣୀଘାତ ବନକୁ କରିଲେ ଗମନ। ଏହି ତ ହେଉଛି ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ, ସମୟ। ଏ ସମୟ ହାତ ଛଡ଼ା କଲେ କାର୍ଯ୍ୟ ନ ହୋଇବ ସଫଳ, ହୋଇବ ସଫଳ। ଯାଉଛି ମାୟା ତାପସୀ ବେଶ ଧାରଣ କରି ଜାନକୀକୁ ନେଇଯିବି ମୋର ସୁବର୍ଣ୍ଣପୁର ଲଙ୍କା କଟକକୁ।
ଏତେ ବିଚାରି ରାବଣ ରଥରୁ ତୋରେ, ରାକ୍ଷସ ରୂପ ଛାଡ଼ି ତପସ୍ୱୀ ରୂପ ଧରି। ଏତେ ବିଚାରି ରାବଣ ରଥରୁ ତୋରେ,
ରାକ୍ଷସ ରୂପ ଛାଡ଼ିଲ ତପସ୍ୱୀ ରୂପ ଧରି, ଶିରେ ଜଟା ଭାର ଯେ ନାଗବନ୍ଧ କାବେରୀ। ତମ୍ବାର କୁଣ୍ଡଳ ଯେ ବେନି କରେ ଧରି, କଷାବାସ ପରିହରଣ ଦୋସଡ଼ା ବକଳ। ଗୋମୟ ପାଉଁଶ ଚିତା କରେ ଅଛି ଭାର।
ହଁ, ବସ ବସ।
ସିନ୍ଦୁରଭଙ୍କର ଦଣ୍ଡ ଗୋଟା କାଖ ତଳେ ଅଛି, କରେ କମଣ୍ଡ ଦେ ବିଶ୍ୱବାର ଗତି।
ରେ ଉଠୁ। ଉଠ ତ ଉଠ ଯା, ଉଠି ଯା।
ଦିଅ ଶ୍ରୀ ଫଳ ଭିକ୍ଷା ଗୋ ଋଷିର ଦୁହିତା,
ଧୀର ଧୀର ହୋଇଣ ଆଶଙ୍କା ମନେ କରି।
ମଢିଆ ଦୁଆରେ ଯେ ମିଳିଲା ଦଶ ଶିରୀ। ଦିଅ ଶ୍ରୀ ଫଳ ଭିକ୍ଷା ଗୋ ଋଷିର ଦୁହିତା, ତୁମ୍ଭକୁ କଲ୍ୟାଣ ହେଉ ହେଉଥାଉ ସୀତା।
ମତେ ମୁଙ୍ଗ ମୁଙ୍ଗ ଗଙ୍ଗା ଗଲି ଗୟା ଗଲି,
ମୋ ଗଲି ଗୟା ଗଲି, କୋଟି କୋଟି ତୀର୍ଥ କଲି,
ସଦା ଶିବ ନାଥଙ୍କୁ
ସଦାଶିବ ନାଥଙ୍କୁ ଦର୍ଶନ କରାଇଲି, ଇଚ୍ଛାଏ ବର ପାଇଲି। ଏ ଶୀତ କାଳେ ଶୀତ ଖାଇବୁ, ଖରା କାଳେ ଅଗ୍ନି ଜାଳି, ଏ ବର୍ଷା କାଳେ କିନ୍ତୁ ଥାଇବୁ ଏ ମନ୍ତ ତପସ୍ୱୀ ଜାଳି।
ଶୀତ ଖାଇବୁ ଖରା କାଳେ ଅଗ୍ନି ଜାଳି, ତପି ଜଞ୍ଜାଳି।
ଏ ମୁହିଁ ମହାଯତି ଶୁଣସି ରେ ଶକ୍ତି, ଏ ଦିଅ ଶ୍ରୀ ଫଳ ଭିକ୍ଷା ତୁମକୁ କଲ୍ୟାଣ ହେଉଛି।
ପ୍ରଭୁଙ୍କୁ କଲ୍ୟାଣ ହେଉଛି ରେ ଯୁବତୀ।
ଆଚ୍ଛା, ହରିଶଙ୍କର ହରିଶଙ୍କର ହରିଶଙ୍କର। ଆଚ୍ଛା ମା, ଏ କୁଟୀର ମଧ୍ୟରେ କିଏ ଅଛ ମା? ଏ କୁଟୀର ମଧ୍ୟରେ କିଏ ଅଛ? ଏ ଭିକ୍ଷୁକକୁ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ।
ପୂର୍ଣ୍ଣ କୁଟି ଦ୍ୱାରେ ସତୀ ବୋଲନ୍ତି ଉତ୍ତର।
କେବଳ ଦେଶର ଯୋଗୀ ହେ ଆସିଲ ଏଠାର। ଆମ୍ଭେ ତ ଅଯୋଧ୍ୟା ରାଜ୍ୟ ତେଜିନା ଆଇଲୁ, ବନଗିରି ବୁଲି ଫଳ ମୂଳ ହିଁ ଖାଇଲୁ। ତୁମ୍ଭକୁ ଦେବାକୁ ଆମ୍ଭକୁ ମିଳିବ ହେ କିସ? ଏ କୋପନ କରିଣ ମତେ କହ ଯତୀଶ। ତପସ୍ୱୀ, ଆମେ ତ ଅଯୋଧ୍ୟା ରାଜ୍ୟ ତେଜ କରି ଏ ବନକନ୍ଦର ବୁଲି ଫଳମୂଳ ଆହାର କରୁଛୁ, ତୁମକୁ କଣ ଦେଇବା ପାଦ ପୂଜା କରିବୁ?
ଏ ଦେଲେ ଦିଅ, ନଦେଲେ ମୁଁ ବାହୁଡ଼ି ଗଲି ଟିକି। ଏ ତୁମ୍ଭର ଭ୍ରାତା କେଣିକି ଯାଇଛନ୍ତି ଟିକି।
ଯାଇଛନ୍ତି ଟିକେ।
ଆଚ୍ଛା ମା, ତୁମେ ଦେଲେ ଦିଅ, ନଦେଲେ ନାହିଁ, ମୋର କିଛି ଆପତ୍ତି ନାହିଁ। ହେଲେ ମୁଁ ତୁମ୍ଭ ଘରୁ ଫେରିଯିବି ମା। ତୁମର କାନ୍ତ କିଣିକି ଯାଇଛନ୍ତି?
ଅପୂର୍ବ ମୃଗ ଗୋଟି କାହୁଁ ସେ ଅଇଲା, ଏ ତାହା ଦେଖି ମୋହର ଯେ ଶରଧା ବଳିଲା। ତେଣୁ କରି ରଘୁନାଥ ଗଲେ ମୃଗ ମାରି, ଏ ବିପରୀତ ବାଣୀ ହେ ଅଦ୍ଭୁତେ ସ୍ମରି। ଏହା ଶୁଣି ଲକ୍ଷ୍ମଣ ଯେ ବେଗ ହୋଇଗଲେ, ଏ ମଢିଆ ଦୁଆରେ ମୁହିଁ ଅଛଇ କଲେ।
ଯତିବର, ଏକ ଅପୂର୍ବ କୁରଙ୍ଗୀଟି ଆସି ଆମ ଆଶ୍ରମ ଦ୍ୱାରରେ ତୃଣ ଚରୁଥିଲା। ତହିଁରେ ମୋର ଶ୍ରଦ୍ଧା ବଳିବାରୁ ମୋ ସ୍ୱାମୀ ଦେବର ଏ ବନସ୍ତ ମଧ୍ୟକୁ ଯାଇଛନ୍ତି ମୃଗ ବଧିବା ପାଇଁ।
ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ,
କେଉଁ ଦେଶ ଆସି ତୁମ୍ଭେ ରହିଲ ଏ ବନ ରାମା?
ନାରୀ ବର ଆଗୋ ନାରୀ ବର, ରୂପରେ ବହୁ ସତୀ ନିପୁଣ।
ଆଚ୍ଛା ମା, ତୁମେ ଏତେ ସୁନ୍ଦର ମା, ତୁମର ସ୍ୱାମୀ ଦିବର ଏକାକିନୀ ଅନ୍ଧାର ରାତିରେ ତୁମକୁ ଛାଡ଼ି ଦେଇ ଘୋର ଜଙ୍ଗଲ ଭିତରେ କେଉଁଆଡ଼େ ଯାଇଛନ୍ତି ମା? ମୋର ମନରେ ସନ୍ଦେହ ହେଉଛି, ତୁମେ ଖୋଲି କରି କୁହ ମା।
ଜାନକୀ କହନ୍ତି ଯେ ଅଯୋଧ୍ୟା ଘର, ଜାନକୀ କହନ୍ତି ଯେ ଅଯୋଧ୍ୟା ଘର, ମୋର ସ୍ୱାମୀ ଦଶରଥ ରାଜାଙ୍କ ତୁମର
ଏ ବନସ୍ତ ମଧ୍ୟରେ ଏକାକିନୀ ଛାଡ଼ି ଯାଇଛି। ମୁଁ ଜାଣିଲି, ସେ ବ୍ୟାଧ ପରି ଜଣେ ଅନସ୍ତ୍ର ବାସ କରିଛି।